ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ବିଗ୍ ବସ୍ ଗୌରୀ ଗଣନାଟ୍ୟର ଆଖଡ଼ା ଶାଳକୁ। ଯାତ୍ରା ବିଗ୍ ବସ୍ ଗୌରୀ ଗଣନାଟ୍ୟ ତାର ପ୍ରଥମ ନାଟକର ଆଖଡ଼ା ଶେଷ କରିବା ପରେ ଦ୍ୱିତୀୟ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ବଛା ବଛା କଳାକାରମାନଙ୍କୁ ନେଇ ତାର ଆଖଡ଼ା ଶାଳରେ। ଯାତ୍ରା ବିଗ୍ ବସ୍ ଗୌରୀ ଗଣନାଟ୍ୟ ପ୍ରଯୋଜିତ ଦ୍ୱିତୀୟ ନାଟକର ଶୀର୍ଷକ ରହିଛି ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ଏ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ନାଟ୍ୟକାର ଡକ୍ଟର ଦୀପକ ଜେନା। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ରଞ୍ଚନ ବିଶ୍ୱାଳ। ନାଟକର ପ୍ରତ୍ୟେକଟି ଗୀତକୁ ରଚନା କରିଛନ୍ତି ଗୀତିକାର ନିଗମ ମିଶ୍ର। ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ।
ସେ ହାତ ମତେ ଛାଡ଼ି ଦେଇଛି ବାବୁ, ସହିପାରିବିନି ମୁଁ।
ଇଟାର ଜବାବ ତମକୁ ପଥରରେ ଦେବା ଉଚିତ। ସେ ତମକୁ ଭୁଲିଗଲ, ତାହେଲେ ତମେ ତାକୁ ତମ ମନରୁ
ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ଏ ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ ସିରିଏଲ ଜଗତର ନାୟକ ସତ୍ୟ, ଡାଇଲଗ୍ ମାଷ୍ଟର ମାନସ ପଣ୍ଡା, ନାୟିକା ଲିଜା ପଣ୍ଡା, କୁନି, ଶୁଭେନ୍ଦୁ, ଖଳନାୟକ ସଞ୍ଜୀବ, ହାସ୍ୟ ଅଭିନେତା ବାସୁ, ଗୁରିଆ, ଚରିତ୍ର ଅଭିନେତା ଗୋପାଳ, ସୁକାନ୍ତି, ଏମିତି ଅନେକ ନାମୀ ଦାମୀ କଳାକାରମାନେ ଏ ନାଟକରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି।
ମାନେ କଣ ଆପଣ କହୁନାହାନ୍ତି? ଯେତେଦିନ ତମ ଆଖିରେ ଲୁହ ଥିବ, ସେତେଦିନ ପର୍ଯ୍ୟନ୍ତ ତମେ ସମ୍ପୂର୍ଣ୍ଣ ଏକା। ଆଉ ଯୋଉଦିନ ତମେ ଟିକେ ହସୁଛ, ସେଦିନ ତମ ଚାରିପଟରେ ଲୋକଙ୍କର ଭିଡ଼। ତେଣୁ ମୋ ମତରେ ସବୁ ପଛ କଥା ଗୁଡ଼ା ଭୁଲି ଯାଇ ଆଜିଠାରୁ ତମକୁ ହସିବାକୁ ପଡ଼ିବ।
ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ଏ ନାଟକଟିର କଥାବସ୍ତୁ ତଥା କାହାଣୀ, ନୃତ୍ୟ, ଗୀତ, ସଙ୍ଗୀତ ଦର୍ଶକମାନଙ୍କୁ କେତେ ଦୂର ଆକୃଷ୍ଟ କରିପାରୁଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।